ମୌଳିକ ସୁବିଧାରୁ ବଞ୍ଚିତ ହେଲେ ନିରୀହ ଗ୍ରାମବାସୀ। ଖଣି ଘେରରେ ଥିବା ଏହି ଗାଁଟି ଏବେ ଉପାୟ ହୀନ। ପୂର୍ବରୁ ପାଣି ଗାଡ଼ି ଦ୍ୱାରା ଘରେ ଘରେ ପିଇବା ଉପଯୋଗୀ ପାଣି ଯୋଗାଇ ଦେଉଥିଲା ଆଇଡିସି ଖଣି। ଖଣି ବନ୍ଦ ହେବା ପରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ଦ୍ୱାରା ପ୍ରାପ୍ତ ସୋଲାର ଟ୍ୟାଙ୍କ ଖରାପ ହୋଇ ପଡ଼ିଛି। ନଳକୂପରୁ ବାହାରୁଥିବା କାଦୁଅ ଜାତୀୟ ପାଣି, ଯାହାକି ସାଧାରଣ ଜୀବନକୁ ନଷ୍ଟ କରିଦେଉଛି। ଏଠି ପାଣି ପାଇଁ ହାହାକାର ପଡ଼ିଛି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ କଂସ ପଞ୍ଚାୟତ ଅନ୍ତର୍ଗତ ଓସ୍ତପାଳ ଗ୍ରାମରେ। ଏମିତି ସମସ୍ୟା ଆଜିକାଲି ନୁହଁ, ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବେଳେ ଦୂରଦୃଷ୍ଟି ଦେଉନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ। ନାଳର ବାଲିଚୁଆ ପାଣି ଏବେ ପାଲଟିଛି ସାହାରା। ଚୁଆ ପାଣି ପିଇ ଜୀବନ ଅତିବାହିତ କରୁଛନ୍ତି ନିରୀହ ଜନତା। ଶୋଷ ମେଣ୍ଟାଇବା ପାଇଁ ଯିବାକୁ ପଡୁଛି ପ୍ରାୟ 1 କିଲୋମିଟର। ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ ସତ୍ତ୍ୱେ ଫଳଶୂନ୍ୟ ଗ୍ରାମବାସୀ।
ପରିଚୟଟା?
ଚିନ୍ମୟୀ ବାନରା। ଆମେ କଂସ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜିକି ଆସି ଗଲାନି 19-20 ବର୍ଷ ହେଲେ ଆମ ପାଇଁ ପାଣି ବହୁତ ଅସୁବିଧା। ଆମେ 2 କିଲୋ, ହାଫ୍ କିଲୋମିଟର କି ଅଧ କିଲୋମିଟର ପାଣି ନେଇକି ଆସୁଛୁ। ସେତିକି ପାଣି ଆମ ପାଇଁ ଏବେ ଏଇ ସିଜିନ୍ ପାଇଁ ଆମ ପାଇଁ ଟିକେ ପାଣି କିଛି ଇଏ ହେଉନି କି ନାଳରୁ ଆଣିକି ଆସୁଛୁ, ସେଇଥିରୁ ଖାଉଛୁ। ବର୍ଷା ଦିନ ପାଇଁ ଆମେ ବହୁତ କିଛି ହଇରାଣ ହେଉଛୁ। ବର୍ତ୍ତମାନ ଏବେ ବି ହଇରାଣ ହେଉଛୁ। ଯେତିକି ସୋଲାର ଅଛି, ଟ୍ୟୁବୱେଲ୍ ଅଛି, 2ଟା ପଡ଼ିଛି, ସେଇ ପାଣି ଗୁଡ଼ା ଜମା ଉପଯୋଗ ନୁହଁ ପିଇବା ପାଇଁ, କେବଳ ଧୁଆଧୁଇ, ଆଉ କୌଣସି କାମରେ ଲାଗୁନି ଏ ପାଣି। ଆମେ ହଇରାଣ ହେଉଛୁ ଯେ ଏତିକି ଖାଲି ପିଇବା ଖାଇବା ପାଇଁ ପାଣି ବହୁତ ବି ହଇରାଣ ହେଇଯାଉଛେ। ଏ ପାଣି ସବୁ ଆମ ପାଇଁ କିଛି ପ୍ରଶାସନ ବୁଝୁନାହାନ୍ତି। ପ୍ରଶାସନକୁ କୁହାହେଇଛି କ'ଣ ଆମ ପାଇଁ କିଛି କରିବେ ବୋଲି, ସେମାନେ କହୁଛନ୍ତି କରିଦେବା, ବୁଝିଦେବା କହୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆମ ପାଇଁ କିଛି କରିନାହାନ୍ତି। ହାଫ୍ କିଲୋମିଟର ଆଣୁଛୁ, ହାଫ୍ କିଲୋ 1 କିଲୋମିଟର ହେଇଯିବ। ନାଳରୁ ବନେଇଛୁ ବାଲିଚୁଆ, ସେଇଥିରୁ ଆମେ ପାଣି ନେଇକି ଆସୁଛୁ। ବର୍ଷା ଦିନ ପାଇଁ ବି ଆମେ ଏବେ ବି ହଇରାଣ ବି ହେଇଯାଉଛୁ କି ସେ ପାଣିରେ କେତେବେଳେ କେମିତି ବାହାରି ଯାଉଛି, ପୋକ ଜୋକ ପଡ଼ିଯାଉଛନ୍ତି ସେ ପାଣିରେ। ସେ ପାଣି ଗୁଡ଼ା ସଫା କରିକି ପୁଣି ଆଣିକି ଆସିବାକୁ ପଡ଼ୁଛି। ସେ ପାଣିର ଆମ ପାଇଁ ବି ଖରାପ ପଡ଼ୁଛି, ତଥାପି କ'ଣ କରିବୁ? ଆମ ପାଇଁ କିଛି ପ୍ରଶାସନ ବୁଝୁନାହାନ୍ତି। ପାଣି ପାଇଁ କିଛି ବି ଆମ ଇଏର କିଛି ନାହିଁ। ଆମ ତ ଯେତିକି ଆମେ କହିବାକୁ ଆମେ କହୁଛୁ, ସେମାନେ ଆମ ପାଇଁ କିଛି ବୁଝୁନାହାନ୍ତି, ତ ଆମେ କ'ଣଟା କରିବୁ? ସେତିକିଟା ଆମ ପାଇଁ ବିଡ଼ିଓକୁ ବି କୁହାହେଇଛି, ସରପଞ୍ଚ କୁହାହେଇଛି, ବୀରବାବୁକୁ ବି କୁହାହେଇଛି ପାଣି ପାଇଁ, ଆଉ ସେମାନେ ଆମ ପାଇଁ କିଛି ବୁଝୁନାହାନ୍ତି। ପାଣି ଦିଆ ହେଉଥିଲା, ତେଣୁ ମାଇନ୍ସ ବନ୍ଦ ହେଲା ପରେ ଆମକୁ ଆଉ ପାଣି କିଛି ସୁବିଧା କରିଦେଇନାହାନ୍ତି। ମାଇନ୍ସ ବନ୍ଦ ହେଲାଠୁ ହଇରାଣ ହେଇଛୁ ପାଣି ପାଇଁ, ପିଇବା ଖାଇବା ପାଇଁ ହଇରାଣରେ ହେଉଛୁ। ଘର କାମ, ଛୁଆ ପିଲା ଛାଡ଼ିକି ଯାଉଛୁ ପାଣି ପାଇଁ। ପାଣି ନେଇକି ଆସିଲା ବେଳକୁ ଏପଟେ ଘରେ ଗୋଟେ ଲୋକ ବି ନଥାନ୍ତେ। ଆମ ପାଇଁ ଆଉ କ'ଣ ପାଣି ଯୋଗେ, ପାଣି ଟିକେ ହେଲେ ଭଲ ହୁଅନ୍ତା ଆମ ପାଇଁ। ଆଉ